ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 17 ତାରିଖ 2020 ମସିହା, ତୁଳା 1 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଶନିବାର, ଚିତ୍ରା ନକ୍ଷତ୍ର ଏବଂ ତୁଳାଚନ୍ଦ୍ର। ଆଜି ହେଉଛି ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି ବା ଆମ ସମସ୍ତେ ଜାଣିଛନ୍ତି ଗର୍ଭଣା ସଂକ୍ରାନ୍ତି ହିସାବରେ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 11 ଘଣ୍ଟା 31 ମିନିଟ୍ ଠାରୁ 12 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 25 ମିନିଟ୍ ଠାରୁ 3 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 13 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବା ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର 17 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କଷ୍ଟ ସହିଷ୍ଣୁ ହେବେ, ଯେକୌଣସି ପ୍ରକାର କଷ୍ଟ ଆସୁ ସେମାନେ ସହିଯାଇପାରିବେ। ପରିଶ୍ରମୀ ହେବେ, ପରିଶ୍ରମ କାତରତା ନୁହେଁ, ଅଳସୁଆ ନୁହନ୍ତି, କର୍ମଠ ହୋଇପାରିବେ ଏବଂ ସଦୁପଯୋଗ, ସମୟର ସଦୁପଯୋଗ ଅର୍ଥାତ୍ ଫାଲତୁରେ ସମୟ କଟାଇବେ ନାହିଁ। କୌଣସି ପ୍ରକାର ସେମାନେ ଯେନତେନ ପ୍ରକାର କିଛି କାମ କରି ଦେଖାଇ ଦିଅନ୍ତି ଏବଂ ଅନିଷ୍ଟକାରୀ କାହାର ନୁହନ୍ତି, କାହାର ଅନିଷ୍ଟ ମଧ୍ୟ ଚିନ୍ତା କରନ୍ତି ନାହିଁ। ଗୁରୁଜନମାନଙ୍କୁ ପ୍ରିୟ ଭଲ ପାଆନ୍ତି ବା ଗୁରୁଜନ ପ୍ରିୟ ହୋଇଥାନ୍ତି। ଏବେ ଆସନ୍ତୁ ଦେଖିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଯଦି କିଛି ଆପଣଙ୍କର କାହାକୁ ଭଲ ପାଇଛନ୍ତି ବା ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ବିବାହ କରିପାରିବେ ବା କୌଣସି ସମସ୍ୟା ରହିବ ନାହିଁ। ପିଲାମାନେ ଯଦି ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା ହେଉ ଗାଇବା ହେଉ, ତାହେଲେ ସେମାନେ ମଧ୍ୟ ଆଜିକା ଦିନରେ ଭଲ ଉନ୍ନତି କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପ୍ରତିପତ୍ତିଯୁକ୍ତ ହେବେ, କିଛି ଐଶ୍ୱର୍ଯ୍ୟ ଆପଣ ଭୋଗ କରିବେ। ବସିଲେ ମଧ୍ୟ ଆପଣଙ୍କ ପାଖକୁ କିଛି ଅର୍ଥ ଆସି ଆଗମନର ସୂଚନା ମିଳେ। କାହାରିକୁ ସାହାଯ୍ୟ କରି ବାହା ବାହା ନେଇପାରିବେ ଏବଂ ନେତୃତ୍ୱ ନେବାର ବା ସଂଗଠନମୂଳକ କାମ କରିବାର ଆଜି ଦିନରେ ଆପଣଙ୍କର ଦେଖାଯାଏ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ବା ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା କିଛି ଖଣିଜ ଜନିତ ବ୍ୟବସାୟ ଚାଲୁଛି, ଯଥେଷ୍ଟ ଲାଭବାନ ହେବେ। ସମସ୍ତଙ୍କୁ ଦାନ ଧର୍ମ କରି ଆପଣ ବିଶେଷ ଭାବରେ ପ୍ରଶଂସିତ ହେବାର ଦେଖାଯାଏ। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ବଗଳାମୁଖୀଙ୍କୁ ଦର୍ଶନ କରିବା ସହିତ ଓମ୍ ହେରିଂ ବଗଳାଇ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଝାମେଲା ସୃଷ୍ଟି ହେବ, ମାନସିକ ଅସ୍ଥିରତା ରହିବ, କୌଣସି ନା କୌଣସି କାରଣରୁ ଆପଣ ଇନବାଲାନ୍ସ ହେଇପାରିବେ, କାହାରି କଥା ଶୁଣିପାରିବେ ନାହିଁ, ଚିଡ଼ଚିଡ଼ା ଲାଗିବ, ରାଗ ଲାଗିବ, ଦେହ ଭଲ ରହିବ ନାହିଁ, ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ଆପଣଙ୍କର ମାନସିକ ଅସ୍ଥିରତା ମଧ୍ୟ ରହିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଝାମେଲା ହେଇଯାଇପାରିବ, ପାଖ ପଡ଼ୋଶୀମାନଙ୍କ ସହିତ କୌଣସି ନା କୌଣସି କାରଣରୁ ଝାମେଲା ହେଇଯାଇପାରିବ। ଯଦି ଆପଣଙ୍କର କିଛି ଅର୍ଥ ପଡ଼ି ରହିଛି ତାହେଲେ ଆଜିକା ଦିନରେ ଆପଣ ଭାବୁଛନ୍ତି ଯାଇ ଆଣିବେ, ଆଣିପାରିବେ ନାହିଁ। କୌଣସି କାମକୁ ଆପଣ ଯାଉଛନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରିବ, କାମରେ ସକ୍ସେସଫୁଲ୍ ହେବେ ନାହିଁ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବେ, ଆପଣଙ୍କର କିଛି କାମ ଏଭଳି ଭାବରେ ସମସ୍ତଙ୍କୁ ଅସନ୍ତୁଷ୍ଟ କରିବ ବା ଆପଣଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ ଆପଣଙ୍କ କାର୍ଯ୍ୟରେ ସମସ୍ତେ ଅସନ୍ତୁଷ୍ଟ ହେବେ, ଆପଣଙ୍କର ପଛରେ କୁତ୍ସାରଟନା କରିବେ, ଆପଣଙ୍କର ବିରୁଦ୍ଧରେ ମଧ୍ୟ ଷଡ଼ଯନ୍ତ୍ର ରଚନା କରିବେ ବା ଆପଣଙ୍କୁ ହଇରାଣ କରିଦେବା ପାଇଁ କିଛି ନିଷ୍ପତ୍ତି ନେଇପାରିବେ। ଏବେ ଆମେ ଦେଖ ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ କମଳାଙ୍କୁ ପୂଜା କରିବା ସହିତ ଓମ୍ ହେରିଂ କମଳାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ବାହାରେ ରହିଛନ୍ତି, ହଷ୍ଟେଲରେ ରହିଛନ୍ତି, ଦେଶ ବିଦେଶରେ ପାଠ ପଢ଼ୁଛନ୍ତି, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଉଚ୍ଚଶିକ୍ଷା ନିମନ୍ତେ ନିଜକୁ ପ୍ରିପେୟାର କରିବେ ଏବଂ ଯଦି PhD ଇତ୍ୟାଦି କରୁଛନ୍ତି, ତାହେଲେ ଶେଷ ସୀମାରେ ପହଞ୍ଚିବା, ସରକାରଙ୍କ ଠାରୁ କିଛି ମାନପତ୍ର ପାଇବାର ମଧ୍ୟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ସନ୍ତାନଜନିତ ସମସ୍ୟା ରହିଛି, ଦୂରୀଭୂତ ହୋଇପାରିବ। କୌଣସି ଅର୍ଥ ଦେଣନେଣ କରୁଛନ୍ତି, ଉନ୍ନତି କରିପାରିବେ। ବକେୟା ଅର୍ଥ ପଡ଼ି ରହିଛି, ଆପଣଙ୍କ ପ୍ରାପ୍ତି ହୋଇପାରିବ ଏବଂ ଆପଣ ଯେଉଁ କାମରେ ଆଜି ହାତ ଦେଉଛନ୍ତି ସେ କାମରେ ସକ୍ସେସ୍ ହେଇପାରିବେ। ସୁନ୍ଦର ସ୍ୱାସ୍ଥ୍ୟ ରହିପାରିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର କିଛି ମାନ ପ୍ରଶଂସା ମିଳିପାରିବ। ଯଦି କର୍ମକ୍ଷେତ୍ରରେ ରହିଛନ୍ତି, ଆପଣ କିଛି ପଦବୀ ପ୍ରାପ୍ତ ହୋଇପାରିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଆପଣ କାହା ସହିତ କରିପାରିବେ, ଯେଉଁ ଡିଲ୍ ଆପଣଙ୍କୁ ବେଶୀ ସମ୍ମାନିତ କରାଇପାରିବ ବା ଆପଣ କିଛି ନିଜ ଜୀବନକୁ ବାଜି ଲଗେଇ ସାହାଯ୍ୟ କରିବା ପାଇଁ କିଛି ପ୍ରଶଂସା ମଧ୍ୟ ସାଉଁଟି ଆଣିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କ ପାଖରେ କଳା ଅପରାଜିତା ଫୁଲ ଲାଗି କରନ୍ତୁ, ଆଜିର ଦିନଟି ଆହୁରି ଶୁଭମୟ ହେବ। ଏବେ ଆମେ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନହାନି ଘଟିବ, ନିନ୍ଦା ଅପବାଦ ଆପଣଙ୍କୁ ମିଳିବ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଜଳଜନିତ କିଛି ରୋଗ ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି ବ୍ୟକ୍ତି ସହିତ ଝଗଡ଼ା ହେଇଯାଇପାରେ। ମାନସିକ ଅସ୍ଥିରତା ଯୋଗୁଁ, ଆପଣଙ୍କର ଇନବାଲାନ୍ସ ଯୋଗୁଁ କୌଣସି କାମରେ ଭୁଲ ହେଇଯାଇପାରେ, ଯାହାଫଳରେ ସମସ୍ତେ ଆପଣଙ୍କୁ ବ୍ଲେମ୍ କରିଦେଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନ୍ ରୁକାବଟ ହେଇଯାଇପାରେ। ଉପରିସ୍ଥ ଅଫିସରମାନଙ୍କ ଠାରୁ ଗାଳିମନ୍ଦ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯିବ, ଅର୍ଥ କିଛି ବୁଡ଼ିଯିବାର ସମ୍ଭାବନା ରହିଛି। କାହାଠାରୁ ଧାର ଆଣିଛନ୍ତି ବା କାହାକୁ ପଇସା ଦେଇଛନ୍ତି, ଆପଣଙ୍କ ଅର୍ଥ ନ ମିଳିବାର ସନ୍ଦେହ ରହିଛି ଏବଂ ପିଲାମାନେ ଆପଣଙ୍କର କଥା ମାନିବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇବେ ଏବଂ କିଛି ଅସଦ୍ ଆଚରଣ ବା ଖରାପ କୁତ୍ସିତ କାମ କରିବା ପାଇଁ ମନ ବଳେଇ ଦେଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ କିଛି ସୁସମ୍ପର୍କ ରହିବ। ଅର୍ଥଜନିତ ବେପାରକୁ କରି କିଛି ଯଦି କଳହ ଲାଗି ରହିଛି, ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଯଦି କିଛି କଳହ ଲାଗିଛି ଭାଇବନ୍ଧୁଙ୍କ ମହଲରେ, ଆଜି ଦିନରେ ସମସ୍ୟାର ସମାଧାନ ଘଟିବ ବା ପାଖ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ ଓ କିଛି ପ୍ରମୋସନ ହେଇଯାଇପାରେ। ଆପଣ ଯଦି କିଛି ରାଜନୀତିକ କାମ କରୁଛନ୍ତି ବା ଓକିଲାତି କରୁଛନ୍ତି, ବେଶ ମାନ ପ୍ରଶଂସା ମିଳିବା ସହିତ ସମସ୍ତଙ୍କର ସହଯୋଗ ରହିବ। ଆପଣ ଯେଉଁ କାମରେ ହାତ ଦେବେ, ସେଇଟାକୁ କରିକି ହିଁ ଦେଖାଇଦେବେ ବା ଆପଣଙ୍କର ଜୟଯୁକ୍ତ ହେବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ବା ଭୂମି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ। ଆପଣଙ୍କ ଆଜିକା ଦିନେ ବ୍ୟାଙ୍କ ଲୋନ୍ ହେଇଯାଇପାରେ ବା ସମସ୍ତଙ୍କର ସାହାଯ୍ୟ ଯୋଗୁଁ, କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟ ଯୋଗୁଁ ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଗୃହାରମ୍ଭ ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟାର୍ଘ୍ୟ ଦାନ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ପିଲାମାନେ ବାଚଳାମି କରିବେ, ଅଧିକ ଖର୍ଚ୍ଚାନ୍ତ କରାଇଦେବେ। ଆପଣଙ୍କର ଅର୍ଥ ଆଗମନର ହେଲେ ମଧ୍ୟ, ଅର୍ଥ ଆସିଲେ ମଧ୍ୟ ଆପଣ କିଛି ଖର୍ଚ୍ଚାନ୍ତ କରିବା ସହିତ ଶାରୀରିକ ଅସୁସ୍ଥତା ରହିବ। ବିଶେଷ କରି ଗୁରୁଜନମାନଙ୍କର, ଲେଡ଼ିଜମାନଙ୍କର ବା ନାରୀମାନଙ୍କର କିଛି ତବିୟତ ଖରାପ ରହିପାରେ, ସତର୍କ ରହିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦାଦୁଲ୍ୟମାନ ଅବସ୍ଥା ଦେଖାଯିବ। ସମସ୍ତେ ପ୍ରଶଂସା କରିଲେ ମଧ୍ୟ କେଉଁଠି ନା କେଉଁଠି ଆପଣ ଟିକେ ଭୁଲ ରହିଯିବ, ଯାହାଫଳରେ ଆପଣ ନିନ୍ଦା ଅପବାଦ ରହିବ। ସମସ୍ତ ପ୍ରଶଂସା ବା ସମସ୍ତ କଷ୍ଟ ସେଇଠି ପାଣି ଫୋଟକା ଭଳି ଭାସିଯିବ। କିଛି ଅର୍ଥ ଆପଣଙ୍କର ନ ମିଳିପାରେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ। କର୍ମକ୍ଷେତ୍ରରେ ଉନ୍ନତି କରିବା ସଙ୍ଗେ ସଙ୍ଗେ ଯଦି ଆପଣ ଅର୍ଥ ଦେଣନେଣ ସଂସ୍ଥାରେ ବା ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆପଣ ବିଶେଷ ଭାବରେ ଲାଭାନ୍ୱିତ ହେବେ। କିଛି ଅର୍ଥ ମଧ୍ୟ ଆପଣଙ୍କର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ମଧ୍ୟମ ଫଳ ପ୍ରଦାନ କରିବ। ଆପଣ ଗଜାନନଙ୍କୁ ଦର୍ଶନ କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମର ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ପଶ୍ଚିମ ଦିଗରେ କିଛି ରୋଷେଇ ଘର ହୁଏ ବା ଅଗ୍ନିଙ୍କର କାର୍ଯ୍ୟ ହୁଏ ବା ଅଗ୍ନି ଉତ୍ପନ୍ନ ହେଲା ଭଳିଆ ଜିନିଷ କିଛି ରୁହେ, ତେବେ କ'ଣ ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଥିଲି ବାସ୍ତୁ ଉପଚାରରେ ଯଦି ପଶ୍ଚିମ ଦିଗରେ ଆପଣଙ୍କର ଅଗ୍ନିଙ୍କର ଜିନିଷ କିଛି ଉତ୍ପନ୍ନ ହୁଏ ବା ଅଗ୍ନିଙ୍କ ନିମିତ୍ତ କିଛି କାମ ହୁଏ ବା ଅଗ୍ନି ଉତ୍ପନ୍ନ ହେଲା ଭଳିଆ ଜିନିଷ କିଛି ରୁହେ, ତେବେ ଆମ ଘରେ ଯେକୌଣସି ବ୍ୟକ୍ତିମାନଙ୍କ ଉପରେ ମଙ୍ଗଳ ଏବଂ ଶନି ଜନିତ କିଛି କୁପ୍ରଭାବ ପଡ଼ିବ, ଯାହାଫଳରେ ପିତ୍ତ, ବାତ ବା ପାଗଳ ଜନିତ, ଉଦର ଜନିତ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଗୋଟିଏ କାମ କରିବେ, ଅଗ୍ନି ଉତ୍ପନ୍ନ ଜିନିଷ ସେ ଦିଗରୁ ହଟାଇ ଦିଅନ୍ତୁ, ନଚେତ୍ ଆପଣ ଐଶାନ୍ୟ କୋଣରେ କିଛି ପାଣି ଟାଙ୍କି କରିଦିଅନ୍ତୁ ବା ଅଗ୍ନି କୋଣରେ ଆପଣ ଗୋଟେ ଲାଇଟ୍ ବଲ୍ବ ଲଗାନ୍ତୁ ଏବଂ କିଛି ଜିନିଷ ଅଗ୍ନି ଉତ୍ପନ୍ନ ହେଲା ଭଳିଆ ଜିନିଷ ସେ ଦିଗରେ ମଧ୍ୟ ରଖନ୍ତୁ। ଦେଖିବେ ଆପଣଙ୍କର ଏ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି ପ୍ରଶଂସନୀୟ ହେବେ। ଆପଣଙ୍କର କର୍ମନିଷ୍ଠା, କର୍ମଦକ୍ଷତା ଯୋଗୁଁ କିଛି ଉନ୍ନତମାନର କାମ କରିପାରିବେ, ଆପଣଙ୍କୁ କିଛି ଡିଲ୍ କରିପାରିବେ, ଆପଣଙ୍କ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଦେଇପାରିବେ। ସରକାର ହୁଅନ୍ତୁ ବା ଅଫିସର ହୁଅନ୍ତୁ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରିବେ, ଆପଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ହ୍ୟାଣ୍ଡେଲ୍ କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିପାରିବ, କିଛି ଉନ୍ନତି କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ସାଙ୍ଗସାଥିମାନଙ୍କ ସହିତ କିଛି ଧର୍ମ କାର୍ଯ୍ୟ କରିପାରିବେ, ପରକୁ ସାହାଯ୍ୟ କରିବା ବା କିଛି ତୀର୍ଥସ୍ଥାନ ମଧ୍ୟ ବା ଦୂର ଦେଶ ଭ୍ରମଣ କରିବାର ମଧ୍ୟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ପରିବାର ଭିତରେ ସୁଖ ଶାନ୍ତି ରହିବ, ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ଏବଂ ବିଶେଷ ଭାବରେ ଖେଳ ବା ଲେଖିବାରେ ଉନ୍ନତି କରିବେ ବା ପ୍ରଶଂସନୀୟ ହୋଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ। ଆଜିର ଦିନଟି ଆପଣଙ୍କର ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଅର୍ଥ ଅଭାବ ରହିବ। ଅର୍ଥ ଅଭାବ ଯୋଗୁଁ ଆପଣ ନିନ୍ଦନୀୟ କାମ କରିପାରିବେ ବା କାହାରିଠାରୁ ଗାଳିମନ୍ଦ ଶୁଣିପାରିବେ, କୁତ୍ସିତ ଶବ୍ଦ ମଧ୍ୟ ଶୁଣିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ରହିବ। ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ ବା ଭୁଲ ଯୋଗୁଁ ଆପଣ ଗାଳି ଶୁଣିପାରିବେ, ଉପରିସ୍ଥ ଅଫିସରମାନେ ଗାଳି ଦେବେ। ଆର୍ଥିକ କାରବାରରେ ଆପଣ ଲେନଦେନରେ ଭୁଲଭାଲ ହେଇଯାଇପାରିବ। ବ୍ୟବସାୟ କରୁଛନ୍ତି, ଆପଣଙ୍କୁ କେହି ଠକି ନେଇଯାଇପାରିବେ ବା ଆପଣଙ୍କ ସହିତ ଧୋକା ହେଇଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ରାଜନୀତି କରୁଛନ୍ତି, ଦାଦୁଲ୍ୟମାନ ଅବସ୍ଥା ଦେଖାଯିବ। ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ କିଛି ନିନ୍ଦା ଅପବାଦ ରହିବ। ଆପଣଙ୍କ ପଛପଟେ ଲୋକ କୁତ୍ସାରଟନା କରିପାରିବେ ଏବଂ ମାନସିକ, ଆର୍ଥିକ, ଶାରୀରିକ ବ୍ୟୟ ଘଟିବା ସହିତ ସାଙ୍ଗସାଥିମାନେ ମଧ୍ୟ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ଅଛି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନରସିଂହଙ୍କୁ ଦର୍ଶନ କରିବା ସହିତ ଉଗ୍ରବୀର ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫେମ୍ ହେବେ। ଦୀର୍ଘ ଦିନର ପ୍ରତୀକ୍ଷାରତ କାର୍ଯ୍ୟ ଆପଣ ସକ୍ସେସ୍ ହେଇପାରିବେ। ଯେଉଁ କାମରେ ହାତ ଦେବେ ସେଥିରେ ଜୟଯୁକ୍ତ କରିପାରିବେ ବା ଆପଣ କୌଣସି ଯାତ୍ରା କରୁଛନ୍ତି, ଦୂର ଯାତ୍ରା କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ପ୍ରଶଂସା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, ଜମି ଜମା କିଛି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ, ଅର୍ଥ ଅଭାବ ରହିବ ନାହିଁ, ବ୍ୟାଙ୍କ ଲୋନ୍ ଆପଣଙ୍କର ହେଇଯାଇପାରିବ, କିଛି ଯାନବାହନ ଖରିଦି କରିବାର ମଧ୍ୟ ଦେଖାଯାଏ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ପିଲାମାନେ ଉନ୍ନତି କରିବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ପାସ୍ କରିଯାଇପାରିବେ। ବିଶେଷ ଭାବରେ ଝିଅମାନେ ଯଦି କିଛି ବିବାହ ଜନିତ ସମସ୍ୟା ଥାଏ ବା କିଛି କର୍ମକ୍ଷେତ୍ରରେ ନିଯୁକ୍ତି ଥାଏ, ସେମାନଙ୍କର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ କିଛି ହଳଦିଆ ମନ୍ଦାର ଏବଂ କଳା ପରିଜା ଫୁଲ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଅସହଯୋଗ ମିଳିବ। ଆପଣ କାହାକୁ ଭାବୁଛନ୍ତି ସାହାଯ୍ୟ କରିବା କଥା, ସେମାନେ ଆପଣଙ୍କୁ ଧୋକା ଦେଇପାରିବେ। କାହା ସହିତ କିଛି ଡିଲ୍ ହେଇଛି, ସେ ଡିଲ୍ ଆପଣଙ୍କର ପରିପୂର୍ଣ୍ଣ ହେବ ନାହିଁ। ବକେୟା ଅର୍ଥ କେଉଁଠି ପଡ଼ି ରହିଯାଇଛି, ଆପଣଙ୍କୁ ମିଳିବ ନାହିଁ। ଯଦି କାମରେ କୁଆଡ଼େ ଯାଉଛନ୍ତି, ବାହାରୁଛନ୍ତି, ତାହେଲେ ଅସ୍ଥିରତା ଦେଖାଯିବ ବା ଯାନବାହନରେ ଯାଉଛନ୍ତି, କିଛି ଯନ୍ତ୍ରାଂଶ ଖରାପ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଭୋର୍ସନ ହେଇପାରିବ। ଆପଣ ଲାଞ୍ଚ ଖାଉଛନ୍ତି ବା ଆପଣ କାହାଠାରୁ ପଇସା ନେଉଛନ୍ତି, ଧରା ପଡ଼ିଯାଇପାରନ୍ତି, ଆପଣଙ୍କୁ କିଛି ଦଣ୍ଡ ମିଳିଯାଇପାରେ। ବା ଆପଣ ଯଦି କର୍ମକ୍ଷେତ୍ରରେ କିଛି ଏକ ଜଏଣ୍ଟରେ ବିଜନେସ୍ କରୁଛନ୍ତି, ସେ ଜଏଣ୍ଟରେ ବିଜନେସ୍ରେ ଆଜି କିଛି ଭଟା ସୃଷ୍ଟି ହେବାର ମଧ୍ୟ ବା ଝଡ଼ ସୃଷ୍ଟି ହେବାର ମଧ୍ୟ ଦେଖାଯାଏ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ନିନ୍ଦନୀୟ ହେବ। ଯଦି ବାହାରେ ରହୁଛନ୍ତି, ଆପଣ IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର କମ୍ପାନୀ ଚାଲିଛି, ପ୍ରାଇଭେଟ୍ କମ୍ପାନୀ, ତାହେଲେ ଲେବର୍ସ ମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଆପଣଙ୍କର ଅର୍ଥ ଅଭାବ ରହିବ, କୌଣସି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କ ନାଁରେ ଦୁର୍ନାମ ରଟି ଦେଇପାରନ୍ତି ବା ବହୁତ ଖରାପ କଥା ମଧ୍ୟ କହିବାକୁ ପଡ଼ିଥାଏ। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ଓମ୍ ଐଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ପାଖରେ କଳା ଅପରାଜିତା ଫୁଲ ସହିତ ବେଲପତ୍ର ଲାଗି କରନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କର ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିବ। ଦୀର୍ଘ ଦିନର ବକେୟା କାମକୁ ଆପଣ ପ୍ରାପ୍ତି ହେଇପାରିବ। ଯେଉଁ କାମରେ ହାତ ଦେବେ ସକ୍ସେସ୍ ହେଇପାରିବେ। ଯଦି କିଛି ଅର୍ଥ ପାଇଁ ଯାଉଛନ୍ତି, ତାହେଲେ ବନ୍ଧୁମାନଙ୍କର ସହାୟତା ନିଅନ୍ତୁ। ଆପଣ ସେ କାର୍ଯ୍ୟରେ ସକ୍ସେସ୍ ହେଇଯିବା ସହିତ କିଛି ଦେବଦର୍ଶନ ହେବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଘରର ମରାମତି କରିପାରିବେ ବା ପୁରାତନ ଗୃହକୁ ଆପଣ କିଛି ନୂତନ ଆକୃତି ଦେଇପାରିବେ। କିଛି ଅର୍ଥ ପଡ଼ି ରହିଛି, ଆପଣଙ୍କୁ ମିଳିଯାଇପାରିବ ବା ଆପଣ କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କ ଭୁରି ଭୁରି ପ୍ରଶଂସା ମଧ୍ୟ ମିଳିଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରିବ। କିଛି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ଆପଣଙ୍କର ନିଷ୍ଠା ଯୋଗୁଁ, ଆପଣଙ୍କର ସରଳ ମନୋଭାବ ଯୋଗୁଁ, ଆପଣଙ୍କ କର୍ମଦକ୍ଷତା ଯୋଗୁଁ ପ୍ରମୋସନ୍ ହେଇଯାଇପାରେ। ସାଙ୍ଗସାଥିମାନେ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବା ସହିତ ଓମ୍ ଦକ୍ଷିଣ କାଳିକାଇ ନମଃ ଏତିକି ମାତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅଯଥା ନିନ୍ଦା ଅପବାଦ ଶୁଣାଯିବ। କିଛି ଲୋକମାନଙ୍କ ସହିତ ଝାମେଲା ହେଇଯିବ। ଏକଚାଟିଆ ମନୋବୃତ୍ତି ଯୋଗୁଁ ବା ଏକଜିଦିଆ ମନ ଯୋଗୁଁ ଆପଣଙ୍କୁ କେହି ଭଲ ପାଇବେ ନାହିଁ। ଯାନବାହନରେ ଗଲେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ଛୋଟକାଟିଆ ଆକ୍ସିଡେଣ୍ଟ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ରହିବ। କର୍ମକ୍ଷେତ୍ରରେ କିଛି ଆପଣ ଭୁଲ କରିଦେବେ, ଯେଉଁ ଭୁଲଟାରେ ଆପଣ ଧରା ପଡ଼ିଯାଇପାରିବେ, ଆପଣଙ୍କୁ ଜେଲ୍ ଜୋରିମାନା ହେଇପାରେ। ଏଥିପାଇଁ ସତର୍କ ରହିବେ, କାହାଠାରୁ କିଛି ଗ୍ରହଣ କରନ୍ତୁ ନାହିଁ ଏବଂ ଘର ଭିତରେ ଆପଣଙ୍କର ବିଶୃଙ୍ଖଳା ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ସାଙ୍ଗସାଥିମାନେ ହଇରାଣ ହରକତ କରିଦିଅନ୍ତି। ବିଶେଷ ଭାବରେ ଆପଣ କାହାକୁ କଥା ଦେଇଛନ୍ତି, ସେ ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ତ୍ରୟମ୍ବକମ ମନ୍ତ୍ରକୁ ଜପ କରନ୍ତୁ ଏବଂ 11ଟି ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ ଜାତକରେ କନକ ଦଣ୍ଡ ଯୋଗ ଥାଏ, ଗୋଟେ ରାଜଯୋଗ ଅଛି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି କନକ ଦଣ୍ଡ ଯୋଗ କେତେବେଳେ ସୃଷ୍ଟି ହୁଏ? ଯଦି ମୀନରେ ଶୁକ୍ର ଥାନ୍ତି, ମେଷରେ ରବି ଥାନ୍ତି, ବୃଷରେ ମଙ୍ଗଳ ଥାନ୍ତି, ତୁଳାରେ ଶନି ଥାନ୍ତି, ତେବେ ଏହି ରାଜଯୋଗ ସୃଷ୍ଟି ହୁଏ, କନକ ଦଣ୍ଡ ଯୋଗ, ଯାହାକି ଦେବତାଙ୍କ ପକ୍ଷରେ ଦୁର୍ଲଭ ହୋଇଥାଏ। ଏହି ଦଣ୍ଡ ରହିଲେ ଆପଣ ଭାଗ୍ୟବାନ ହେବେ। ଭୂମିରେ ରହିଲେ ମଧ୍ୟ ବା ପୃଥିବୀ ପୃଷ୍ଠରେ ରହିଲେ ମଧ୍ୟ ଇନ୍ଦ୍ର ତୁଲ୍ୟ ରାଜଭୋଗ କରିପାରିବେ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣ ହେଉ। ଜୟ ଜଗନ୍ନାଥ।